ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଗୋଟେ ଛୋଟିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଆକ୍ଚୁଆଲି ଥର୍ସଡେର ମର୍ଣ୍ଣିଂ। ସକାଳୁ ସକାଳୁ ଭଦ୍ରକରେ ବହୁତ ଜୋରେ ବର୍ଷା ହେଇକି ଗଲାଣି ଆଉ ଝିଅ ମଧ୍ୟ ସ୍କୁଲ ପଳେଇ ଯାଇଛି। ଆସିକି ମୁଁ ଏଠି ଫୁଲ ତୋଳିବାକୁ ଆଇଲି। ଫୁଲ ବି ଏମିତି ବର୍ଷା ପାଇଁ କମ୍ ଫୁଟୁଛି ଆଉ ପାଣି ବି ଉପରେ ପଡ଼ିଯାଉଛି। ଯେଉଁ ବି ଗୋଟେ ଫୁଲ ଅଛି, ବହୁତ ଉପରେ, ହାତ ବି ପାଉନି। ଏଇଠି କନିଅର ଗଛର ପାଣି ବି ମୁଣ୍ଡରେ ପଡ଼ୁଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ମୋର ରୋଜ ହେଇଛି ୟେଲୋ କଲର୍, କାହ୍ନା ପାଇଁ ନେଇକି ଆସିଲି ପୂଜା କରିବି ବୋଲି। ଆଜି ସକାଳର କାମ ବହୁତ ଶୀଘ୍ର ମୁଁ ସାରିଦେଇଛି। ବହୁତ ମାନେ ହଡ଼ବଡ଼ ହେଇକି ବି କରିଦେଇଛି କାମ। ଏକ ତ ବର୍ଷା ହେଉଛି, କପଡ଼ା ପକେଇଲିନି ବାହାରେ, କାହିଁକିନା ସିଏ ମୁଁ ଯଦି ଯିବି ନା, ଆସିଲା ବେଳକୁ ପୁରା ସିଏ ପୁରା ଓଦା ହେଇଯାଇଥିବ, କ'ଣ ହେଇଥିବ। ତାପରେ ପୁରା ରେଡ଼ି ହେଇଯାଇଛି, ଶାଢ଼ୀ ବି ପିନ୍ଧି ନେଇଛି, ହେୟାର ବି ୱାଶ୍ କରିନେଇଛି। ଏବେ ମୋର ସବୁ କାମ ସରିଲା। ଏଠି ଶାଢ଼ୀ ପିନ୍ଧିକି ମୁଁ ରେଡ଼ି ହେଇଯାଇଛି, କାହିଁକିନା ଯେହେତୁ ଦେଇ ଘରକୁ, ଦେଇ ଘରକୁ ନୁହଁ, ଦେଇ ଆକ୍ଚୁଆଲି ରୁଦ୍ରାଭିଷେକ କରୁଛି କେଉଁ ଶିବଙ୍କ ମନ୍ଦିରରେ। ଆସନ୍ତୁ ମୋ ସହିତ ସେ ଶିବଙ୍କ ମନ୍ଦିର। ଦେଇ ମୋତେ 9:30 ବେଳେ ଡାକିଥିଲା, ହେଇଗଲାଣି 10:30 ଉପରେ। ଆଉ କ୍ଷୀରବାଲା ମଉସା ଏଯାଏଁ ଆସିନାହାନ୍ତି। ତାପରେ ସବୁ ଘର ଫର ମୋତେ ଲକ୍ କରିକି ଯିବାକୁ ପଡ଼ିବ। ଏକରେ ମନ୍ଦିର ଯିବି ବୋଲି ଟିକେ ଶାଢ଼ୀ ପିନ୍ଧିଲି, ହେୟାରଟା ବି ଧୋଇଛି, ସେ ଶୁଖିନି। ଯାଉଛି ସେମିତି ବାନ୍ଧି ବୁନ୍ଧି ଦେଇକି ବାହାରି ଯାଏ, କାହିଁକିନା ଡେରି ବି ହେଇଯିବ। ଝିଅ ବି ଆସିବ 2:30 ଭିତରେ ନା 2:15, ତା ପୂର୍ବରୁ ମୋତେ ଆସିବାକୁ ପଡ଼ିବ ଯାହା ବେଲେ ହେଉଛି। ଆସନ୍ତୁ ମୋ ସହିତ, ଦେଇ କରୁଛି ରୁଦ୍ରାଭିଷେକ, ଯିବା ଦେଖିବା ପାଇଁ। ଆସିକି ପହଞ୍ଚିଗଲିଣି ଆମର ଏଇଠି ଯେଉଁ ଲୋକନାଥ ମନ୍ଦିରରେ ହେଉଛି, ଆମ ଏଇ କଚେରୀ ଗୋଟେ ମାର୍କେଟରେ ଲୋକନାଥ ମନ୍ଦିର, ସେଇଠି ଦେଇର ହେବ ପୂଜା ଆଜି, ରୁଦ୍ରାଭିଷେକ। ଆସନ୍ତୁ ମୋ ସହିତ। ଠାକୁର ମନ୍ଦିର। ଏଠି ପୂଜା ହେଉଛି। ଆମ ସିମି ଠିଆ ହେଇଛି, ଆସିଯାଇଛି। ଏଇଠି ଭାଇ ଦେଇ ବସିଛନ୍ତି। ଇଏ ଗୋଟେ ଷ୍ଟାଚୁ ପୋଜିସନ୍ ହାଇ କରିଛି, ଏଠି ବସିଯାଇଛନ୍ତି। ଆଉ ପୂଜା ଆରମ୍ଭ ହେଇନି ଲେ, ଆରମ୍ଭ ହେଇନି ଜମା, କିଛି ହେଇନି। ଏଇ ଯୋଉ ଏଇଠି କି ପୂଜା ହେଲା ଏଇଟା? ଏଇଠି କ'ଣ ପୂଜା ହେଇ ଦେଖିବା।
ମୋର ବଡ଼ ବର୍ଷା ହାତ ଚାଲିବନି, ଗଳି ପଡ଼ିବ।
Vlog over, bye guys.
ପହଞ୍ଚିଗଲେଣି, ଦେଇ ଭାଇ ଗଲେଣି ଭିତରକୁ। ବାହାରେ ଗୋଟେ କ'ଣ ପୂଜା ସରିଗଲାଣି ଆଉ ଭିତରକୁ ଯାଇଛନ୍ତି ଏବେ, ଯେଉଁ ହବ ରୁଦ୍ରାଭିଷେକ ସେଇଥିପାଇଁ। ଆଉ ଦେଖନ୍ତୁ କେତେ ସମୟ ବି ଲାଗିବ, ରୁଦ୍ରାଭିଷେକ ବହୁତ ସମୟ ଲାଗିବ।
ଭବନ୍ତୁ।
ଭିତରେ ଚାଲିଛି ଆକ୍ଚୁଆଲି ରୁଦ୍ରାଭିଷେକ। ଆମେ ବାହାରେ ଏଇଠି ବସିଛୁ। ଦେଇ ତା କଲୋନୀରୁ ବି ସବୁ ଆସିଥିଲେ, ଡାକିଥିଲା। ଦେଖୁଛୁ, ଦେଇ ତାର ମାନସିକ ଗୋଟେ ଗୋଟେ ପୂରଣ କରୁଛି, କାହିଁକିନା ମୋ ଭିଣେଇଙ୍କର ଦେହ ଭଲ ନଥିଲା, ସେଇଥିପାଇଁ ଦେଇ ବହୁତ ଗୁଡ଼ା ମାନସିକ କରିଥିଲା। ଏବେ ଗୋଟେ ଗୋଟେ କରୁଛି। ଏଠି ଦେଇ ଭାଇଙ୍କର ରୁଦ୍ରାଭିଷେକ ଚାଲିବା ଭିତରେ ଏଇ କଣରେ ଦେଖନ୍ତୁ ଗୋଟେ ବାହାଘର ହେଇଗଲା। ଭଲ ପାଇକି ବୋଧେ ସେମାନେ ଆସିଛନ୍ତି। ଏଠି 5 ମିନିଟ୍ରେ ତାଙ୍କ ବାହାଘର ସରିଗଲା, ମାଳା ବଦଳ ସରିଗଲା, ବାହା ହେଇକି ବାହାରିଗଲେ ସେମାନେ। ଦେଖନ୍ତୁ କେମିତି।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम्।
ଦେବ ଦେବେଶ ସ୍ନାନାର୍ଥେ
ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଓಂ ନମଃ ଶିବାୟ।
ସଦାଶିବାୟ ଲୋକନାଥ ମହାଦେବ ବିଦ୍ୟତେ ପଞ୍ଚାମୃତ ସ୍ନାନ ସମର୍ପୟାମି।
ଶୁଦ୍ଧ ଜଳ ଗଙ୍ଗା ଗୋଦାବରୀ ଦେବ।
ପୟସ୍ୱିନୀ ନର୍ମଦା ଜଳ।
କେଜାଣି କାହିଁକି ରୁଦ୍ରାଭିଷେକ ଚାଲିଥିଲା ବେଳେ ମୋତେ ଏତେ ଇମୋସନାଲ୍ ଲାଗିଲା, ମୋ ଆଖିରେ ଏଠି ଲୁହ ବୋହିଯାଉଛି। ମାନେ ମୋ ମନଟା କେମିତି ଗୋଟେ ଅଲଗା ପ୍ରକାର ହେଇଗଲା। ଆସିଗଲା ପୂଜା, ଅଧାରୁ ଆସିଛି, ଆହୁରି ଅଧା ବାକି ଅଛି। ଠାକୁରଙ୍କର ଆକ୍ଚୁଆଲି ଅନ୍ନ ଭୋଗ ଲାଗିବାର ଥିଲା, ସେଥିପାଇଁ କବାଟ ବନ୍ଦ ରହିଲା। ଦେଇ ଏଠି ବାହାରକୁ ଆସିଥିଲା। ଆଉ ମୋ ଝିଆରୀ କେମିତି ବ୍ଲଗିଂ କରୁଛି ଦେଖନ୍ତୁ।
ଘରର ପୂଜା ଥିଲା ଇସାତେ। ଇଏ ମୋ ଦିଦି ଆଉ ଇଏ ମୋ ମାଉସୀ।
ଆଉ ମମି।
ଯୋଉ ଘରର ପୂଜା ଚାଲିଛି, ମୁଁ ସେଇ ଘରର ଗୋଟେ ମେମ୍ବର, ଛୋଟ ବାଲା। ଆଉ ତ
ୟାକୁ ଆମର ସେ କେହି ମେମ୍ବର ବୋଲି ମାନୁନାହାନ୍ତି ବୋଲି ସେ ନିଜେ ନିଜେ କ୍ୟାମେରାରେ କହୁଛି, ମୁଁ ସେ ଘରର ମେମ୍ବର।
ନା, ମୁଁ ଆଉ ଇଏ ଆମ ଆସପଡ଼ୋଶ ବାଲା ଆଣ୍ଟି।
ଆଉ ଇଏ ତୋର ଆପନା ମମି, ନିଜ ମମି।
ଯୋଉ ଘରର ପୂଜା ଅଛି, ତାର ମେନ୍ କ୍ୟାରେକ୍ଟର।
ନିଜେ ନିଜେ ଭିଡ଼ିଓ କରୁଛି।
ମୋ ମାଉସୀ ବ୍ଲଗରେ ପଡ଼ିବ।
ବ୍ଲଗରେ ପକେଇଦେବି, ତା ନିଜ ମମି ବୋଲି ପରିଚୟ ଅଛି।
ହଉ, ବାଏ ବାଏ।
ଏ ଯେଉଁ ଲୋକନାଥ ମନ୍ଦିର ଆମ ଭଦ୍ରକରେ ବହୁତ ପୁରୁଣା ଗୋଟେ ଶିବ ମନ୍ଦିର। ମୁଁ ଯେବେ ଗ୍ରାଜୁଏସନ୍ କରୁଥିଲି, ତା ବହୁତ ଆଗରୁ ବି ଏ ମନ୍ଦିର ହେଲାଣି। ଆଉ 35-40 ବର୍ଷ ତଳର ଏ ମନ୍ଦିର। ଆଉ ଏଠି ବହୁତ ବଢ଼ିଆ ବି ମାନେ ବାହାଘର ବି ହୁଏ, ପୂଜା ବି ସବୁବେଳେ ହୁଏ। ତାପରେ ମାନେ ଯେହେତୁ ଓଟି ମାର୍କେଟରେ ପୁରା ଅଛି, ଭିଡ଼ ବି ସବୁବେଳେ ମନ୍ଦିର ରୁହେ। ଏଠି ପୁଣି ନେକ୍ସଟ ପାର୍ଟ ଆରମ୍ଭ ହେଲା ରୁଦ୍ରାଭିଷେକର। ବହୁତ ସାରା ନିୟମ, କେତେ ମାନେ ନିୟମର ଭଗବାନଙ୍କୁ ପୂଜା କରାହେଉଥାଏ, ମୁଁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଉଥାଏ। ଏତେ ସୁନ୍ଦର ଲାଗୁଥାଏ ପରିବେଶ।
ନମୋ ନମଃ।
ଆସିଗଲା ସ୍କୁଲ, ଏଇବାଟ ତାକୁ ନେଇକି ଆସୁଛି। ପୁରା ପୂଜା ସରିଗଲାଣି, ଆଉ ଖାଲି ଅଳ୍ପ କ'ଣ ବାକି ଅଛି ଘିଅ ଫୁଲ ଦେବା। ଏବେ ଆସ୍ଥା ଆସିଯାଇଛି ସ୍କୁଲରୁ, ଏଠି ଖାଇବୁ ବସି। ଏଇ ଗୋଟେ ଫୁଲ ଧରିକି ପଳେଇଥିଲା, ଗାଡ଼ି ପଟା ଦେଇ ଝିଅଟା।
ଫୁଲ ଧରିକି ମୁଁ ଆସ୍ଥାକୁ ନେବା ପାଇଁ ପଳେଇଥିଲି।
ପଳେଇଗଲା ଗାଡ଼ି। ପଳେଇଥିଲା। ପାଇଁ ଖାଇବା, ମନ୍ଦିରର ଖାଇବା।
ଦେଖିପାରୁଥିବେ ଆପଣମାନେ, ମୋ ମାଉସୀ ଖାଉଛି।
ସବୁ ଭାତ ଖାଇଦେଲାଣି।
ସବୁ ଭାତ ଖାଇଲେ, ଥାର୍ଡ଼ ଟାଇମ୍ ନେଇକି ଖାଇଲାଣି। ଆଉ ଏ ତା ଝିଅ ସ୍କୁଲରୁ ଆଇଲା ଏବେ। କେମିତି ହେଇଛି, କେମିତି ହେଇଛି ଖାଇବା କହ। ପନିର ଟିକେ ଖଟା ହେଇଯାଇଛି ବାସ୍।
ଦେଖ, ନିଜେ ନିଜେ ଦଉଛି।
ପନିର ଟିକେ ଖଟା ହେଇଯାଇଛି। ତାପରେ ଆମେ ସେଇ ଆଇସ୍କ୍ରିମ୍ ଖାଇମୁ। ଅହଇ ଆସ୍ଥା, ମୁଁ ଆଉ ଦିଦି। ଏଟା ସୁଇଚ୍ କେମିତି ହୁଏ? ହୁଏ ନା କି? ଆମେ ଖାଉଛୁ ଏବେ।
ମୋ ଏକ୍ଜାମ ବହୁତ ଭଲ ହେଇଛି।
ତାର SSC exam ବହୁତ ଭଲ ହେଇଛି। ସେ କ'ଣ ସପ୍ଲିମେଣ୍ଟାରୀ ନେଇକି ଏକ୍ଜାମ୍ ଲେଖିଛି। ଠିକ୍ ଅଛି।
ସପ୍ଲିମେଣ୍ଟ ପୁରା ଦେଇଛି, 10 ପେଜ ଲେଖିକି ଆସିଛି।
ହଉ, ବାଏ ଗାଇସ୍।
ଜୟ ଦୁର୍ଗାୟୈ ସ୍ୱାହା।
ମନ୍ଦିର ସାମ୍ନାରେ ଏଠି ଜଣେ ଗୋଟେ ନାଗ ସାପର ମାନେ ପିକ୍ଚର ରହିଛି। ନନା କହିଲେ ଏ ସାପ ଏଇଠି ରହିଛନ୍ତି, ପଛରେ ଆସନ୍ତି ସବୁ ସୋମବାର ଦିନ। ଆହୁରି ଟିକେ ଅଛି, ଆମେ ପଳଉଛୁ। ଆସ୍ଥା ପୁରା ଥକିଗଲାଣି ତ ସ୍କୁଲ ଆସି। ଚାଲିଲୁ। ହଁ, ସେ ଗୋଟେ ବାସ୍, ହେଇ ଦେଖ କେମିତି ଖାଉଛି। ଆସୁଛି ଝିଅ, ଆମେ ସ୍କୁଟି ଆଣିଛୁ। Tata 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 tata, bye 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 bye. ଚାଲି, ଟାଟା। ଚାଲ ଚାଲ, ଆମେ ଆସୁଛୁ। ଘରେ ଆସିକି ପହଞ୍ଚିଲା ବେଳକୁ 3:30 ପାଖାପାଖି ହେଲାଣି। ଆଉ କ୍ଷୀରବାଲା ଅଙ୍କଲ ଉପର ଘରେ କ୍ଷୀର ଦେଇଥିଲା, ଆସ୍ତା ନେଇ ଆସିଲା। ଯଦି ବ୍ଲଗ୍ଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ରହିଲି।